ମୋ ନାଁ ଅର୍ଚ୍ଚନା ନାୟକ। ଆମେ ଆସିଅଛୁ ଏକଲବ୍ୟ ଆବାସିକ ବିଦ୍ୟାଳୟ ବାଙ୍ଗିରିପୋଷିରୁ।
ଓଡ଼ିଶା राज्य के लिए स्वीकृत 106 विद्यालयों में से 32 विद्यालय कार्यशील हैं।
ଆଉ ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମ ଭାରତର ରାଷ୍ଟ୍ରପତି ଆଜି ଆସୁଛନ୍ତି ନିଜ ଜନ୍ମ ମାଟିକୁ।
31 विद्यालयों का निर्माण कार्य पूर्ण हो चुका है। 48 विद्यालय निर्माणाधीन है एवं 27 विद्यालय का निर्माण शुरू होना है।
ତ ଆମେ ବହୁତ ମାତ୍ରାରେ ଖୁସି ଅଛୁ ଆଉ ନିଜକୁ ଭାଗ୍ୟ ମନେ କରୁଛୁ କି ତାଙ୍କୁ ଦେଖିବା ପାଇଁ ଆମକୁ କିଛି ସୁଯୋଗ ମିଳିଥିବାରୁ ଆମ ନିଜକୁ
माननीय राष्ट्रपति के कर कमलों से पूर्व में आंध्र प्रदेश के चार एवं तेलंगाना के दो एकलव्य विद्यालयों का लोकार्पण किया जा चुका है।
ଆମେ ବହୁତ ଉତ୍ସାହରେ ତାଙ୍କୁ ଅପେକ୍ଷା କରିଛୁ ଆଉ ସେମାନେ ଆସିବେ ଆଉ ଆମେ ତାଙ୍କୁ ଦେଖା କରିବୁ।
इसी क्रम में माननीय राष्ट्रपति
ମୁଁ ସାକିଲା ହେମ୍ବ୍ରମ। ଆମେ ବାଙ୍ଗିରିପୋଷି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରୁ ଆସିଅଛୁ। ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନିକଟରୁ ଦେଖିବା ପାଇଁ ସୁଯୋଗ ଆମକୁ ମିଳିଛି।
प्रधानमंत्री श्री नरेंद्र मोदी के मार्गदर्शन में 2019 में एकलव्य मॉडल।
ଧନ୍ୟବାଦ।
ଆମେ ତ ବାସ୍ତବରେ ବହୁତ ଉତ୍ସାହିତ, କାହିଁକିନା ଏ ପ୍ରୋଗ୍ରାମଟା ହେବ ନ ହେବ, ହେବ ନ ହେବ ହେଇକରି ଶେଷରେ ହେଇଗଲା। ତେଣୁ କମ୍ ସମୟ ଭିତରେ ପ୍ରସ୍ତୁତି କରାହେଇଛି ଏବଂ ଆମ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆସିକି ପହଞ୍ଚିଗଲେଣି ଆଉ ଆମେ ବହୁତ ଉତ୍ସାହିତ ଏ କାର୍ଯ୍ୟକ୍ରମ ପାଇଁ। ଏଇଭଳିଆ ଗୋଟେ ମଫସଲ ଜାଗାକୁ ଆଉ ଆମର ଏ ଜିଲ୍ଲାର ଜଣେ ବୋହୂ, ଜିଲ୍ଲାର ଜଣେ ଝିଅ ଆସି ପହଞ୍ଚୁଛନ୍ତି ଏବଂ ଏଇ ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ, ଯେଉଁଟାକି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାରେ ନିର୍ମିତ ହେଇଛି, ତାକୁ ଉଦ୍ଘାଟନ କରିବେ। ତେଣୁ ଆମେ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି।
ଆଜି ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବ, ଯିଏକି ଆମର ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଧୂଳି ମାଟି ସାଧାରଣ ପରିବାରର ଜଣେ ଝିଅ ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଇକରି ଆଜି ଆମର ଗର୍ବ ଏବଂ ସମ୍ମାନ ବୃଦ୍ଧି କରୁଛନ୍ତି, ସେଥିପାଇଁ ଆମେ ଗର୍ବିତ। ଏବଂ ଯାହା ବି ହେଉ, ଆମର ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ପ୍ରସାର ଏବଂ ତା'ର ଅର୍ଥନୈତିକ ଦୁର୍ବଳ ଅବସ୍ଥାରେ ଥିବା ଯେଉଁ ଭାଇମାନଙ୍କର ପିଲାମାନେ କିଭଳି ଭାବରେ ଉଚ୍ଚଶିକ୍ଷିତ ହୋଇପାରିବେ ଏବଂ ମେଧାବୀ ଛାତ୍ର ତିଆରି ହୋଇପାରିବେ, ସେ ଦୃଷ୍ଟିକୋଣରୁ ଯେଉଁ ଆମର କେନ୍ଦ୍ର ସରକାର ଏକଲବ୍ୟ ବିଦ୍ୟାଳୟ ଆମର ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ପ୍ରତିଷ୍ଠା ଇଏ କରିବା ପାଇଁ, ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇକରି ତା'ର ଶୁଭାରମ୍ଭ ଆଜି ହେବା ପାଇଁ ଯାଉଛି। ଏଇଥିପାଇଁ କହିବି, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଏକଲବ୍ୟ ସ୍କୁଲ ବିଭିନ୍ନ ବ୍ଲକରେ ତିଆରି ହେବା ପାଇଁ ଯାଉଛି।